ଦେବାଦେବୀ ଆମେ ଯାହାଙ୍କୁ ବି ପୂଜା କରୁଛୁ, ସମସ୍ତଙ୍କର କିଛି ନା କିଛି ବାହନ ଅଛନ୍ତି। ଗଜ ହେଲେ, ବୃଷଭ ହେଲେ, ତ ସମସ୍ତଙ୍କର ଯଦି ଠାକୁରମାନଙ୍କର ପଶୁପକ୍ଷୀ ପ୍ରିୟ, ତାହେଲେ ଆମେ ମନୁଷ୍ୟ ହେଇକି ତାଙ୍କର ପ୍ରିୟ ଜିନିଷକୁ କାହିଁକି ଆମେ ନିଜର କରିପାରିବାନି? ତାଙ୍କ ପାଇଁ ଭଲ ପାଇବା, ପ୍ରେମ ଭାବ କାହିଁକି ରଖିପାରିବାନି? ଆଜି ଦେଖିପାରୁଛନ୍ତି ଏଇଠି ଗୋଟେ ବାଛୁରୀ କେମିତି ଆକ୍ସିଡେଣ୍ଟ ହେଇକି ପଡ଼ିଛି ଆଉ ତାର ମାଟି ତାକୁ ଛାଡ଼ିକି ଯାଉନି। ତ ଆମେ ଯଦି ଏଇ ମାନଙ୍କୁ ଟିକେ ସାହାଯ୍ୟ କରିବାନି, ଟିକେ ଦୟାଭାବ ରଖିବାନି, ଜୀବେ ଦୟା ପଙ୍କ୍ତିଟି ସମସ୍ତଙ୍କ ମୁଣ୍ଡରୁ ପଳେଇଲାଣି। ତେଣୁ ଏତେ ସାରା ଆମେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ମନୁଷ୍ୟ ହେଲା, ପଶୁପକ୍ଷୀ ହେଲା, ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ଆମେ ଯଦି ଶ୍ରେଷ୍ଠତମ ସୃଷ୍ଟି ଭଗବାନଙ୍କର, ତାହେଲେ ଏମାନଙ୍କ ପ୍ରତି ଆମେ ଟିକେ ଦୟାଭାବ ରଖିପାରିବାନି? ଟିକେ କେୟାରଫୁଲି ଡ୍ରାଇଭ୍ କରିବା। ଆଉ ସବୁ ଦେବାଦେବୀ ଆମେ ଯାହାଙ୍କୁ ବି ପୂଜା କରୁଛୁ, ସମସ୍ତଙ୍କର କିଛି ନା କିଛି ବାହନ ଅଛନ୍ତି। ଗଜ ହେଲେ, ବୃଷଭ ହେଲେ, ତ ସମସ୍ତଙ୍କର ଯଦି ଠାକୁରମାନଙ୍କର ପଶୁପକ୍ଷୀ ପ୍ରିୟ, ତାହେଲେ ଆମେ ମନୁଷ୍ୟ ହେଇକି ତାଙ୍କର ପ୍ରିୟ ଜିନିଷକୁ କାହିଁକି ଆମେ ନିଜର କରିପାରିବାନି? ତାଙ୍କ ପାଇଁ ଭଲ ପାଇବା, ପ୍ରେମ ଭାବ କାହିଁକି ରଖିପାରିବାନି? ଏମାନଙ୍କୁ ଯଦି ଆମେ ଟିକେ, ଆମର ସମସ୍ତଙ୍କ ଦାୟିତ୍ୱ, ପଶୁପକ୍ଷୀ ସମସ୍ତଙ୍କ ବଞ୍ଚିବାର ଅଧିକାର ଅଛି, ସମସ୍ତଙ୍କର ଦାୟିତ୍ୱ। ସଂସାରରେ ଗୋଟେ ବାଲାନ୍ସ ରଖିବା ପାଇଁ ଏମାନଙ୍କର ବି ଅବଦାନ ଅଛି। ତେଣୁ ଏମାନଙ୍କୁ ଯେମିତି ଭଲରେ ରହିବେ, ଇଏ କରିବେ, ତାଙ୍କୁ ସେମାନଙ୍କ ପ୍ରତି ବି ଆମର କିଛି କର୍ତ୍ତବ୍ୟ ଅଛି। ଆମେ ତାଙ୍କୁ କିଛି ହେଳା ନ କରିକି ତାଙ୍କ ପ୍ରତି କିଛି ଅବଦାନ ବି ଆମର ଅଛି। ତେଣୁ ବାଟରେ ଘାଟରେ ଗାଡ଼ି ଆକ୍ସିଡେଣ୍ଟ କରିକି ପଳାଉଛି, ସମସ୍ତେ ଦେଖୁଛନ୍ତି, କେହି ଶହ ଶହ ଗାଡ଼ି ଯାଉଛି, କେହି ଦେଖୁନାହାନ୍ତି, କେହି ବଦର କରୁନାହାନ୍ତି। ଆମେ ଯଦି ଟିକେ ଦୟା କରିକି ତାକୁ ହସ୍ପିଟାଲ ନେବା କି କଲ୍ କରିକି ଇଏ କରିବା, ସେତିକି ଯଦି ଗୋଟେ ଗୋଟେ ଷ୍ଟେପ୍ ଆମେ ଛୋଟ ଛୋଟ ଷ୍ଟେପ୍ ନେବା, ଏମାନଙ୍କ ବହୁତ ଆକ୍ସିଡେଣ୍ଟ ହେଲା, ସବୁ ବହୁତ ବିପତ୍ତିରୁ ଏମାନେ ବଞ୍ଚି ଯାଇପାରିବେ। ତ ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆଜି ଯେ ସମସ୍ତେ ଟିକେ ଦୟାଭାବ ରଖନ୍ତୁ। ଯେଉଁ ଦୟା ଭାବନା ସମସ୍ତଙ୍କ ମନରୁ ପାଶୋରି ଯାଉଛି, ସେଇଥିପ୍ରତି ଆଜି ସଂସାରରେ ଏତେ ବଡ଼ ବଡ଼ ବିପତ୍ତି ଆସୁଛି। ତେଣୁ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ଦୟାଭାବ ପଶୁପକ୍ଷୀମାନଙ୍କୁ କରନ୍ତୁ।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।